ଜଗତପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୁଇ ଜଣ ପେସାଦାର ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ଅଭିଯୁକ୍ତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ପୁଅ ବିଜୟ ନାୟକ, ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ଗାଁର ବାଦଲ ସେଠୀଙ୍କ ପୁଅ ଦିବ୍ୟରଞ୍ଜନ ସେଠୀ ଓରଫ ରାଜା। ସେମାନଙ୍କ ନିକଟରୁ ପୋଲିସ ତିନୋଟି ବନ୍ଧୁକ, 12ଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ୍ ଓ ଏକ ସ୍କୁଟିକୁ ଜବତ କରିଛି। ଏନେଇ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ଦ୍ୱାରା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ପୋଲିସ ସୂଚନା ମୁତାବକ, ଗତକାଲି ଦୁଇ ଜଣ ବନ୍ଧୁକ ବେପାରୀ ବନ୍ଧୁକ ନେଇ କେନ୍ଦ୍ରାପଡ଼ା ପାର୍ଶ୍ୱରୁ କେନ୍ଦ୍ରାପଡ଼ା କେନାଲ ବନ୍ଧ ଦେଇ କଟକ ଅଭିମୁଖେ ଆସୁଥିବା ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କୁ କୌଣସି ସୂତ୍ରରୁ ଖବର ମିଳିଥିଲା। ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଦିଲୀପ କୁମାର ମହାନ୍ତି ଓ ରାଧାକାନ୍ତ ସେଠୀ ଅନ୍ୟ ପୋଲିସ ଟିମ୍ ସହିତ ସେମାନଙ୍କୁ ସାତବାଟିଆ କେନାଲ ବନ୍ଧ ପୋଲ ନିକଟରୁ କାବୁ କରିଥିଲେ। ସେମାନଙ୍କୁ ତଲାସି ନେବାରୁ ସେମାନଙ୍କ ନିକଟରୁ ଦୁଇଟି 9 ଏମ୍ଏମ୍ ପିସ୍ତଲ ସହିତ 10ଟି 9 ଏମ୍ଏମ୍ ଜୀବନ୍ତ ଗୁଳି, ଗୋଟିଏ 7 ଏମ୍ଏମ୍ ପିସ୍ତଲ ସହିତ ଦୁଇଟି 7 ଏମ୍ଏମ୍ ଜୀବନ୍ତ ଗୁଳି ମିଳିଥିଲା। ଏଥିସହିତ ଦୁଇଟି ମୋବାଇଲ ଫୋନ୍ ଓ OD 05 AH 7651 number ଏକ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଥିଲା। ସୋମବାର ଅପରାହ୍ନରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଡିସନାଲ ଡିସିପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ବିଜୟ ନାୟକଙ୍କ ନାଁରେ କେନ୍ଦ୍ରାପଡ଼ା, ପାଟକୁରା ଓ ଚାଉଳିଆଗଞ୍ଜ ଥାନାରେ ଅନେକ ମାମଲା ରହିଥିବା ବେଳେ ରାଜା ନାମରେ ଜଗତସିଂହପୁର ଓ ଜଗତପୁର ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି।
ସାର୍, ଆଜି ଗୋଟେ ଭଲ ଡିଟେକ୍ସନ ହେଇଛି ଜଗତପୁର ଥାନାରେ। ସାର୍, ଟିକେ ଡିଟେଲ୍ସ।
ଗତକାଲି ସନ୍ଧ୍ୟାରେ ଆଇଆଇସି ଜଗତପୁର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କର ଯେତେବେଳେ ପର୍ସନାଲ ତଲାସି ନିଆଗଲା, ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 ଏମ୍ଏମ୍ ପିସ୍ତଲ, ଦୁଇ ଗୋଟି 7 ଏମ୍ ଆଉ ଗୋଟିଏ 7 ଏମ୍ଏମ୍ ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281 dated 11/6/2023, under section 25 Arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଅପରାଧୀ ମାନଙ୍କର କଣ
ଏଇ ଯୋଉ ଦୁଇ ଜଣ ଅପରାଧୀ ହେଲେ, ତାଙ୍କ ନାଁ ହେଲା, ଜଣେ ହେଲା ବିଜୟ ନାୟକ, ଆଉ ଜଣେ ହେଲେ ରାଜା ଆଲିଆସ ଦିବ୍ୟରଞ୍ଜନ ସେଠୀ। ଏ ଦୁଇ ଜଣ ଯାକଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଯୋଉ ବିଜୟ ନାୟକ ଯିଏ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଆଉ ଚାଉଳିଆଗଞ୍ଜରେ କେସ୍ ଅଛି ଏବଂ ଆର ଯୋଉ ଅଭିଯୁକ୍ତ ଅଛନ୍ତି, ତାଙ୍କର ଜଗତପୁର ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେସ୍ ଅଛି ଏବଂ ଏଇ ବନ୍ଧୁକ ଆର୍ମସ ଆକ୍ଟରେ ମଧ୍ୟ କେସ୍ ଅଛି। ଅନ୍ୟାନ୍ୟ ଗୁରୁତର କେସ୍, ଯେମିତିକି ମର୍ଡର କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦ୍ୱିତୀୟ ଅଭିଯୁକ୍ତ ଯିଏ, ସେ ମଧ୍ୟ ବେଆଇନ ବନ୍ଧୁକରେ ମଧ୍ୟ ତାଙ୍କ ନାଁରେ ରଖିବା ଅଭିଯୋଗରେ ମଧ୍ୟ ଆଗରୁ କେସ୍ ହେଇଛି।
ସାର୍, ଏ ଦୁଇ ଜଣ ବ୍ୟତୀତ ଆଉ କିଏ ଅଛନ୍ତି କି ଏଙ୍କ ସାଙ୍ଗରେ?
ନା, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ। ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ଇଣ୍ଟ୍ରୋଗେସନ କଲା ପରେ ଜଣାପଡ଼ିବ ୟାଙ୍କ ସହିତ ଅନ୍ୟ କେହି ଅଛନ୍ତି କି ନାହିଁ ଏବଂ ମାନେ କୋଉଠୁ ଆଣିଛନ୍ତି ଏ ବନ୍ଧୁକ, ସେ ବିଷୟରେ ମଧ୍ୟ ତଦନ୍ତ ଆମର ଜାରି ରହିଛି।
ଏମାନଙ୍କୁ ଗ୍ୟାଙ୍ଗକୁ ବିଲଙ୍ଗସ୍ କରୁଛନ୍ତି?
ଏ ବିଜୟ ଯିଏ, ସିଏ ଆଗରୁ ସୁଲେମାନ ଯୋଉ ମର୍ଡର କେସ୍ରେ ସେଥିରେ ସେ ସମ୍ପୃକ୍ତ ଥିଲେ। ଆଉ ତେଣୁ ଆଉ ଅଧିକା ତାଙ୍କର ଯୋଉ ଇନଭଲଭମେଣ୍ଟ କୋଉଠି ରହିଛି, ଏ ଯୋଉ ବନ୍ଧୁକ ସେମାନେ ଆଣିଥିଲେ, ଆଉ କ'ଣ ଅପରାଧ କରିବା ପାଇଁ ଯାଉ କରିଥାନ୍ତେ, ସେ ବିଷୟରେ ଅଧିକତର ତଦନ୍ତ ଜାରି ରହିଛି।
ସାର୍, ଜଗତପୁର ଏରିଆରେ ସେମାନଙ୍କର ମାନେ ସେମାନଙ୍କର ଯିବା ଆସିବା ଏବଂ ଏଠି ଲୋକମାନଙ୍କୁ ଇଏ କରିବା, ଏସବୁ ଜିନିଷ କିଛି
ନାଇଁ, ଦ୍ୱିତୀୟ ଅଭିଯୁକ୍ତ ଯିଏ, ତାଙ୍କର ଅଲରେଡି ଜଗତପୁର ଥାନାରେ ଦୁଇ ଗୋଟି କେସ୍ ଅଛି। ମାନେ ତାଙ୍କ ପାଖରୁ ମଧ୍ୟ ଆଉ ଗୋଟେ 25 ଆର୍ମସ ଆକ୍ଟର ଗୋଟେ କେସ୍ କରାହେଇଥିଲା। ତାଙ୍କ ନାଁରେ ଦିଟା କେସ୍ ଅଛି, ଦ୍ୱିତୀୟ ଅଭିଯୁକ୍ତ ଯିଏ ଦିବ୍ୟ ରଞ୍ଜନ ଯିଏ ଅଛନ୍ତି। ଆଉ ବାକି ପ୍ରଥମ ଅଭିଯୁକ୍ତ, ସେମାନେ ଏଇ ବାଟ ଦେଇକି ଯାଉଥିଲେ, ତେଣୁ ଆମେ ତାଙ୍କର ବାଟ ଏନରୁଟ୍ରେ ଆମେ ତାଙ୍କୁ ଇଣ୍ଟରସେପ୍ଟ କରିଛୁ। ଆଉ ଫର୍ଦର ତାଙ୍କର ଏଇ ଏରିଆରେ କିମ୍ବା ଏଇ ପାଖାପାଖି ଏରିଆରେ କିଛି ଅପରାଧ କରୁଥିଲେ କି ନାହିଁ, ସେ ବିଷୟରେ ଫର୍ଦର ତଦନ୍ତ ଜାରି ରହିଛି।
ବନ୍ଧୁକ ଚାଲାଣ।